ଚୋରା ଶାଳକାଠ ବୋଝେଇ ବୋଲେରୋ ଜବତ, ଦୁଇ ଗିରଫ। ଗିରଫ ଭୟରେ ନଦୀକି ଡେଇଁ ପଡ଼ୁଥିଲେ କାଠ ମାଫିଆ, କାବୁ କଲା ବନ ବିଭାଗ। କେନ୍ଦୁଝର ଜିଲ୍ଲା ପାଟଣା ବନ ବିଭାଗ ଆଜି ଭୋରୁ ବୈତରଣୀ ପୋଲ ନିକଟରେ ଚୋରା ଶାଳ ଚୌକାଠ ବୋଝେଇ ବୋଲେରୋ ଗାଡ଼ି ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଉକ୍ତ ଗାଡ଼ିରୁ 34 ପିସ୍ ଶାଳ ଚୌକାଠ ଜବତ ହୋଇଛି। ଜବତ ଚୌକାଠର ଆନୁମାନିକ ମୂଲ୍ୟ 30,000 ଟଙ୍କାରୁ ଅଧିକ ହେବ ବୋଲି ବନଖଣ୍ଡ ଅଧିକାରୀ ପବିତ୍ର ମୋହନ ନାୟକ ସୂଚନା ଦେଇଛନ୍ତି। ତେବେ ଲକଡାଉନ ସମୟରେ ପାଟଣା ରେଞ୍ଜ ଅଧୀନସ୍ଥ କାଠ ମାଫିଆ ସକ୍ରିୟ ଥିବାବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ବୈତରଣୀ ପୋଲ ନିକଟରେ ଛକି ରହିଥିଲେ। ସାହାରପଡ଼ା ପଟୁ ଢେଙ୍କିକୋଟ ଆଡ଼ୁ ଏହି ଗାଡ଼ି ଯାଉଥିଲା ବେଳେ ବୈତରଣୀ ନଦୀ ନିକଟରେ ଉକ୍ତ ଗାଡ଼ିକୁ ବନ ବିଭାଗ ଜବତ କରିଛି। ଗିରଫ ଦୁଇ ଜଣ ହେଲେ ମୟୂରଭଞ୍ଜ କରଞ୍ଜିଆ କୁଡ଼ୁମା ଗ୍ରାମର ଆଦିତ୍ୟ ଚରଣ ନାୟକ ଓ କରଡ଼ିଆ ଗ୍ରାମର ବିଦ୍ୟାପତି ବାରିକ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।